ଓଡିଶା ଡ୍ରାଇଭର ମହାସଂଘ କାଶୀପୁର ବ୍ଲକ ତରଫରୁ ଦୁଇ ଡ୍ରାଇଭର ହେଲେ ସମ୍ମାନିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସଦର ହନୁମାନ ମନ୍ଦିର ପ୍ରାଙ୍ଗଣରେ ଓଡିଶା ଡ୍ରାଇଭର ମହାସଂଘ ପକ୍ଷରୁ କାଶୀପୁର ବ୍ଲକ ଡ୍ରାଇଭରଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଡ୍ରାଇଭରଙ୍କ ସମସ୍ୟାକୁ ନେଇ ଆଲୋଚନା ହୋଇଥିଲା। ଏହି ବୈଠକରେ ସମଗ୍ର ରାଜ୍ୟରେ ପରିଚିତ ଦୁଇ ଡ୍ରାଇଭର, ନିସ୍ୱାର୍ଥପର ରୋଗୀ ଓ ମାନବ ସେବା କରିଆସୁଥିବା ଆମ୍ବୁଲାନ୍ସ ଡ୍ରାଇଭର ପରୀକ୍ଷିତ ନାୟକ ସମେତ ରାୟଗଡ଼ା ବିଧାୟକଙ୍କ ଜନ୍ମମାଟି ଡଙ୍ଗାସିଲ ପଞ୍ଚାୟତର ଜିପଞ୍ଜରା ଗ୍ରାମର ଯୁବକ ଡ୍ରାଇଭର ରଞ୍ଜିତ ନାୟକ ନିଜ ଗ୍ରାମବାସୀଙ୍କ ସ୍ୱାର୍ଥକ୍ରମେ ନିଜ ପରିଶ୍ରମ ବଳରେ ଏକ କାଠ ପୋଲ ନିର୍ମାଣ କରି ରାଜ୍ୟରେ ଏକ ଇତିହାସ ସୃଷ୍ଟି କରିଥିବା ବେଳେ ଏହି ଦୁଇ ଡ୍ରାଇଭରଙ୍କୁ ସମ୍ମାନିତ କରାଯାଇଥିଲା। ନିଷ୍ଠାପର ମନୋଭାବରେ ପରୀକ୍ଷିତ ନାୟକ ଦୁର୍ଗମ ଗିରି, ନଦୀ, ନର୍ଦ୍ଦମା, ପାହାଡ଼ ଓ ମାଇଲ ମାଇଲ ପାଦଚଲା ରାସ୍ତାରେ ରାତିଦିନ ସେ ଅନେକ ସ୍ଥାନରେ ନିଜ ଅର୍ଥ ଖର୍ଚ୍ଚ କରି ମଧ୍ୟ ପ୍ରସବ ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଚେଷ୍ଟା କରିଛନ୍ତି ଓ ତାଙ୍କୁ ଓଡିଶା ଡ୍ରାଇଭର ମହାସଂଘ ସମ୍ମାନିତ କରିଥିବା ହେତୁ ସେ ସମସ୍ତ ଡ୍ରାଇଭରକୁ ନିଜ ନିଜ ପରିବାର ସୁରକ୍ଷାକୁ ଦୃଷ୍ଟିରେ ରଖି ମାନବ ସେବା ମଧ୍ୟ କରିବାକୁ ଅନୁରୋଧ କରିଥିଲେ। ଏହିଭଳି ରଞ୍ଜିତ ବାବୁ ମଧ୍ୟ ବିଭିନ୍ନ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହୋଇଥିଲେ। ଡ୍ରାଇଭର ମହାସଂଘକୁ ଧନ୍ୟବାଦ ଦେଇଥିଲେ। ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମା ମୂର୍ତ୍ତି ଡ୍ରାଇଭର ଦ୍ୱୟଙ୍କୁ ସମ୍ମାନିତ କରିଥିଲେ ଓ ଯାନବାହନ ଚଳାଚଳ ସମୟରେ ମଦ୍ୟପାନ ନକରି ଟ୍ରାଫିକ୍ ଓ ପୋଲିସ ନିୟମକୁ ଅନୁସରଣ କରିବେ।
ନେଇକିରି ମେଡ଼ିକାଲ ଯେମିତି ହେଲେ, ଯେକୌଣସି ମତରେ ବି ନେଇକି ମେଡ଼ିକାଲ ଛାଡ଼ିଦେବାକୁ ତା ଜୀବନ ଯଦି ଆପଣଙ୍କ ନିଜ ଗାଡ଼ି ମାନେ ଛାଡ଼ିକି ଯିବେନି, ସେ ଜାଗାରେ ଛାଡ଼ିକି ଯିବେନି। ଏଇଟା ହେଉଛି ସବୁଠୁ ଲାଷ୍ଟରେ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ।
ଏହି ବୈଠକରେ ମୁଖ୍ୟ ଅତିଥି ଭାବେ କାଶୀପୁର ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମା ମୂର୍ତ୍ତି ଡ୍ରାଇଭର ଦ୍ୱୟଙ୍କୁ ସମ୍ମାନିତ କରିଥିଲେ ଓ ଯାନବାହନ ଚଳାଚଳ ସମୟରେ ମଦ୍ୟପାନ ନକରି ଟ୍ରାଫିକ୍ ଓ ପୋଲିସ ନିୟମକୁ ଅନୁସରଣ କରିବେ, ଯେହେତୁ ନିଜ ଓ ଅନ୍ୟର ଜୀବନ ସୁରକ୍ଷିତ ରଖିବେ, ତେଣୁ କୌଣସି ପ୍ରକାର ସମସ୍ୟାରେ ପୋଲିସର ନିଶ୍ଚୟ ସହାୟତା ଯୋଗାଇ ଦେବ ବୋଲି ପ୍ରକାଶ କରିଥିଲେ। କାଶୀପୁର ବ୍ଲକ ଡ୍ରାଇଭର ସଭାପତି ଜଗନ୍ନାଥ ତୁର୍କ ଓ ବରିଷ୍ଠ ଡ୍ରାଇଭର ଅମର ଗୋପାଳ ଉପସ୍ଥିତ ଥିଲେ। ସଭାର ସୁପରିଚାଳନା ଦାୟିତ୍ୱ କାଶୀପୁର ଡ୍ରାଇଭର ସଭାପତି ଯୋଗୀଜୀବନ ନାୟକ, ନୀଳକଣ୍ଠ ନାୟକ ନେଇଥିଲେ।
ପଞ୍ଚାୟତର କାଶୀପୁର ବ୍ଲକ ଯାକର ସବୁ ଭାଇ ଆସିକି ଉପସ୍ଥିତ ଥିଲେ। ଆମର କାଶୀପୁର ଆଇଆଇସି ମ୍ୟାଡ଼ାମ୍ ମଧ୍ୟ ଆସିକି ଥିଲେ। ତାର ଉଦ୍ଦେଶ୍ୟ ହେଉଛି, ଯେତେବେଳେ ମୁଁ 12 ବର୍ଷ ହେଲା ଆମ୍ବୁଲାନ୍ସ ଚଲାଇକି ଆସୁଛି, ଏ ଏରିଆର ଗର୍ଭବତୀ ମା, ଛୋଟ ଛୁଆ, ଏମିତିକି ବିଭିନ୍ନ ସମୟରେ କିଛି ଅଜଣା ଲୋକ ବି ରାସ୍ତାଘାଟରେ ପଡ଼ିଥିଲେ, ତାକୁ ଉଠେଇକି ନେଇକି ମେଡ଼ିକାଲ ଛାଡ଼ୁଥିଲି। ତ ସେ ଅନୁସାରେ ଆଜି ଆମର କାଶୀପୁର ଡ୍ରାଇଭର ମହାସଂଘ ତରଫରୁ ମୋତେ ଆଜି ସମ୍ମାନିତ କରାଗଲା।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ମହାସଂଘର ଡ୍ରାଇଭର କହୁଛି। ମୋ ଗାଁ ହେଲା ଝିପଞ୍ଜରା, ଡଙ୍ଗାସିଲ ପଞ୍ଚାୟତ। ଆଉ ମୁଁ ଛୋଟବେଳେ ଦେଖି ଆସିଥିଲି, ଆଉ ସରକାର ବି କିଛି ଗ୍ରହଣ କରିଲେ ନାହିଁ। ଆଉ ଛୋଟରୁ ତ ମୁଁ କିଛି କରିପାରିଲି ନାହିଁ। ଆଉ ଆଜିକୁ ମୁଁ 25 ବର୍ଷ ହେଲା।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।